Hello everyone, welcome to our channel Saradha Saral Math. ଆଜି ଆମେ ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣ ଅନୁଶୀଳନୀ 1Cର 20 ନମ୍ବର କରିବା ପିଲାମାନେ। ଏହା ପୂର୍ବରୁ ମୁଁ ବାକି ସବୁ ନମ୍ବର କରିସାରିଛି। ଯଦି ତୁମମାନଙ୍କୁ ତାହା ଦେଖିବାର ଅଛି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବ। ଚାଲ ଦେଖିବା କୋଶ୍ଚିନ୍ କ'ଣ ଅଛି। ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ ତାହା ହରଠାରୁ 4 ଊଣା ହୁଏ ଓ ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା 1/4 ହୁଏ। ତ ଭଗ୍ନ ସଂଖ୍ୟାଟି କେତେ? ଫାଷ୍ଟରେ କ'ଣ କହିଲା କୋଶ୍ଚିନ୍ରେ? ଗୋଟିଏ ଭଗ୍ନ ସଂଖ୍ୟାର, ଭଗ୍ନ ସଂଖ୍ୟାଟି କେତେ ହେବ ପିଲାମାନେ? ଏକ୍ସ ଆଉ ୱାଇ ନା ନାହିଁ? ଯଦି ଆମେ ମନେକର ନେବା ଲବ ଏକ୍ସ, ମନେକର ଲବ ଏକ୍ସ ଓ ହର କ'ଣ ପିଲାମାନେ ନେବା ୱାଇ, ତାହେଲେ ଭଗ୍ନ ସଂଖ୍ୟାଟି କ'ଣ ହେବ? ଭଗ୍ନ ସଂଖ୍ୟାଟି କ'ଣ ହେବ? ଏକ୍ସ ବାଇ ୱାଇ। ତାପରେ କ'ଣ କହିଲା? ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି, ଲବ ଆଉ ହରକୁ କ'ଣ କରିବା? ଯୋଗ କରିବା। ସେଥିରେ କ'ଣ କରିବା? ସେଥିର ଏକ ତୃତୀୟାଂଶ ନେଲେ। ତ ପ୍ରଶ୍ନ ଅନୁସାରେ କ'ଣ ଦେଇଛି ପିଲାମାନେ? ଲବ ଆଉ ହରକୁ ଯୋଗ କରି ଏହାର ଏକ ତୃତୀୟାଂଶ ମାନେ କ'ଣ? X plus y by 3। ଏହା ନେଲେ କାହା ସହ ସମାନ ହୁଏ କହୁଛି? ତାହା ହର ଠାରୁ 4 ଊଣା ହୁଏ। ମାନେ କ'ଣ ହେଉଛି? ହର ମାନେ କ'ଣ? ୱାଇ। ୱାଇରୁ କେତେ ଊଣା ହେବ? 4। ସଲ୍ଭ କର। X plus y equal to କ'ଣ ହେବ? 3। ଲେଫ୍ଟ ସାଇଡ଼୍ରେ କ'ଣ ଅଛି? ହରଣ ଅଛି। ରାଇଟ୍ ସାଇଡ଼୍ ଆସିଲେ କ'ଣ ହେବ? ଗୁଣନ। X plus y equal to 3 into y minus 4। ତାହେଲେ କ'ଣ ଆସିବ? X plus y equal to 3 into y କେତେ ହେଇଯିବ? 3 y। 3 into 4 କେତେ ହେଇଯିବ? ମାଇନସ୍ 12। ଗୋଟିଏ ସାଇଡ଼୍ କରିଦିଅ। X plus y minus 3 y plus 12 equal to 0। ତାହେଲେ କ'ଣ ଆସିଲା? X plus y minus 3 y କ'ଣ ଆସିବ ପିଲାମାନେ? Minus 2 y plus 12 equal to 0। ଏହା ହେଇଗଲା କ'ଣ? ସମୀକରଣ 1। ପୁନଶ୍ଚ କ'ଣ ଦେଲା ପିଲାମାନେ ଦେଖ କୋଶ୍ଚିନ୍ରେ, ତାହାର ହରଠାରୁ 4 ଊଣା ହୁଏ। ପୁଣି ଦେଲା କ'ଣ? ଓ ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ, ମାନେ ଆମର ଭଗ୍ନ ସଂଖ୍ୟାଟି କ'ଣ? ଏକ୍ସ ବାଇ ୱାଇ। ଏହାକୁ କ'ଣ କରିବ? ହରରେ 1 ଯୋଗ କରି, ହରରେ କେତେ ଯୋଗ କରିବା ପିଲାମାନେ? 1। ଯଦି ୟାକୁ ଆମେ ଲଘିଷ୍ଠ କରିବା, ମାନେ କଟାକଟି କରିଲେ ବା କାଟିଦେଲେ, ଲଘିଷ୍ଠ ଆକାରରେ ଲେଖିଲେ ତାହା କେତେ ହୁଏ? 1/4 ହୁଏ। ତାହେଲେ ଭଗ୍ନ ସଂଖ୍ୟାଟି କେତେ? ଏହାକୁ ପୁଣି ସଲ୍ଭ କର। ଏକ୍ସ ଇଣ୍ଟୁ 4 କ'ଣ ହେବ? 4 x। Y into y plus 1 into 1 କେତେ ହେବ? ୱାଇ ପ୍ଲସ୍ 1 ହିଁ। ତ ଗୋଟିଏ ସାଇଡ଼୍ କରିଦିଅ। 4 x minus y minus 1 equal to 0 ନା ନାହିଁ? ଏହା ହେଇଗଲା କ'ଣ? ସମୀକରଣ 2। ଦେଖ, ସମୀକରଣ 1 ଆଉ ସମୀକରଣ 2ରେ ଏକ୍ସର ସହଗ କ'ଣ ଅଛି? ଏଥିରେ 1। ଏଥିରେ କ'ଣ ଅଛି? 4। ଏଥିରେ ୱାଇର ସହଗ କ'ଣ ଅଛି? 2। ଏଥିରେ କ'ଣ ଅଛି? 1। ତ ଏକ୍ସକୁ ସମାନ କର, ନହେଲେ ୱାଇକୁ ସମାନ କର। ଯଦି ଆମେ ୱାଇକୁ ସମାନ କରିବା, ୱାଇର ସହଗକୁ, ତାହେଲେ କ'ଣ ଦେଖିବ? 2 ଆଉ 1। 2 ଆଉ 1ର ଲସାଗୁ କ'ଣ ଆସିବ ପିଲାମାନେ? 2 ହିଁ ଆସିବ। ତ ଏଥିରେ 2 ଅଛି, ତ ଆମେ କେଉଁଥିରେ? ସମୀକରଣ 2ରେ 2 ମଲ୍ଟିପ୍ଲାଏ କରିବା। ସମୀକରଣ 2 ଗୁଣନ 2 କ'ଣ ହେଇଯିବ? 4 x, sorry, 2 into 4 କେତେ ହେଇଯିବ ପିଲାମାନେ? 8 x। 2 into y କେତେ ହେଇଯିବ? 2 y। 2 into 1 କେତେ ହେଇଯିବ? Minus 2 equal to 0। ଏବେ ଲେଖ, ସମୀକରଣ 1 କ'ଣ ଥିଲା? X minus 2 y plus 12 equal to 0, 8 x minus 2 y minus 2 equal to 0। କ'ଣ କରିବା ଦେଖ, ୱାଇର ସହଗ ସେମ୍ ହେଇଗଲା, ମାତ୍ର ଏଥିରେ କ'ଣ ଅଛି? ସାଇନ୍ ଚେଞ୍ଜ ଅଛି। ଏଥିରେ ମାଇନସ୍ ଅଛି, ଏଥିରେ ବି, ସରି, ସାଇନ୍ ସେମ୍ ଅଛି। ଏଥିରେ ମାଇନସ୍ ଅଛି, ଏଥିରେ ବି ମାଇନସ୍ ଅଛି। ତ ଆମେ କ'ଣ କରୁଥିଲେ? ଯଦି ସମାନ ସାଇନ୍ ଥାଏ, ତାହେଲେ କ'ଣ କରିବା ପିଲାମାନେ? ବିୟୋଗ କରିବା। ବିୟୋଗ କଲେ କ'ଣ ହେବ? ସାଇନ୍ ଚେଞ୍ଜ ହେଇଯିବ। ଏଥିରେ ପ୍ଲସ୍ 8 ଅଛି, ମାଇନସ୍ 8 ହେଇଯିବ। ଏଥିରେ ମାଇନସ୍ 2 ଅଛି, ପ୍ଲସ୍ 2 ହେଇଯିବ। ଏଥିରେ ମାଇନସ୍ 2 ଅଛି, ଏଥିରେ କ'ଣ ହେଇଯିବ? ପ୍ଲସ୍ 2 ହେଇଯିବ। ତାହେଲେ କ'ଣ ହେବ? ଏକ୍ସ 8 ମାଇନସ୍ 1 କ'ଣ ଆସିବ ପିଲାମାନେ? 7। ବିଗ୍ ନମ୍ବର 7 ମାଇନସ୍, ତ ମାଇନସ୍ 7 ଏକ୍ସ। ପୁଣି ଆସିବ କ'ଣ? ଦେଖ, ଏଇ ଦୁଇଟା କଟିଗଲା। ପୁଣି ଆସିବ କ'ଣ? 12 ପ୍ଲସ୍ 2 କେତେ ହେଇଯିବ? Plus 14 equal to 0। ତାହେଲେ କ'ଣ ହେବ? Minus 7 x equal to କ'ଣ ହେବ? 14ର ପାର୍ଶ୍ୱ ପରିବର୍ତ୍ତନ କଲେ କ'ଣ ହେଇଯିବ? ମାଇନସ୍ 14। ମାଇନସ୍ ମାଇନସ୍ କଟିଗଲା।
ତାହେଲେ ଏକ୍ସ ଇକ୍ୱାଲ୍ କ'ଣ ଆସିବ ପିଲାମାନେ? 7 କ'ଣ ଅଛି? ଗୁଣନ। ତ ରାଇଟ୍ ସାଇଡ଼୍ ଗଲେ କ'ଣ ହେବ? ହରଣ। 14 ବାଇ 7 କ'ଣ ଆସିବ? ଏକ୍ସ ଆସିଗଲା 2। ତ ଏକ୍ସକୁ ସମୀକରଣ 1ରେ ପୁଟ୍ କର। ସମୀକରଣ 1 କ'ଣ ଥିଲା? X minus 2y plus 12 equal to 0। ତାହେଲେ x minus 2y plus 12 equal to 0। X ଜାଗାରେ କେତେ ପୁଟ୍ କରିବ? 2। 2 minus 2y plus 12 equal to 0। 12 ଆଉ 2 କୁ ପ୍ଲସ୍ କଲେ କ'ଣ ଆସିବ ପିଲାମାନେ? 12 ଆଉ 2 ପ୍ଲସ୍ କଲେ ଆସିଯିବ 14। ତ minus 2y plus 14 equal to 0। ତାହେଲେ କ'ଣ ହେବ? ମାଇନସ୍ 2y, 14 କ'ଣ ଅଛି? ପ୍ଲସ୍, ରାଇଟ୍ ସାଇଡ଼୍ ଗଲେ କ'ଣ ହେବ? ମାଇନସ୍ 14। ତ କଟ୍ କଲେ କ'ଣ ଆସିଗଲା? ୱାଇ ଇକ୍ୱାଲ୍ କ'ଣ ଆସିବ ପିଲାମାନେ? 14 ବାଇ 2। 2 କ'ଣ ଅଛି? ଗୁଣନ। ରାଇଟ୍ ସାଇଡ଼୍ ଆସିଲେ କ'ଣ ହେଇଯିବ? ହରଣ। ତା କ'ଣ ଆସିଗଲା? 7। ତାହେଲେ ୱାଇ ଆସିଗଲା ଆମର 7, ଏକ୍ସ ଆସିଗଲା 2। ତାହେଲେ ଆମର ଭଗ୍ନ ସଂଖ୍ୟାଟି କ'ଣ ହେବ? ଭଗ୍ନ ସଂଖ୍ୟାଟି କ'ଣ ନେଇଥିଲେ ପିଲାମାନେ? ଏକ୍ସ ଆଉ ଏକ୍ସ ବାଇ ୱାଇ। ତ ଏକ୍ସ ଆସିଲା କେତେ? 2। ୱାଇ ଆସିଲା କେତେ? 7। ତାହେଲେ ଆନ୍ସର୍ କ'ଣ ହେବ? 2 ବାଇ 7। ଯଦି ଏଥିରେ କିଛି ଡାଉଟ୍ ରୁହେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.